ଶିଶୁ ବିଦ୍ୟା ମନ୍ଦିରରେ ଜାତୀୟ ଗଣିତ ଦିବସରେ ଗଣିତମେଳା ଉତ୍ସବ ପାଳନ କରାଯାଇଛି। ଆଜି ପୁରୀ ସହର ମଧୁବନ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀନିବାସ ରାମାନୁଜଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ଜାତୀୟ ଗଣିତ ଦିବସ ପାଳନ କରାଯିବା ସହିତ ଗଣିତମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମହନ୍ତ ବନମାଳୀ ଦାସ ଉଚ୍ଚ ବାଳିକା ବିଦ୍ୟାଳୟ କଣାସର ବିଜ୍ଞାନ ଶିକ୍ଷକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା ସମିତିର ସହ ସମ୍ପାଦିକା ଦୀପ୍ତି ମିଶ୍ର, ସର୍ବେଶ୍ୱର ବିଷୋୟୀ, ଅଞ୍ଜଳି ରଥ ଓ ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ମଞ୍ଚାସୀନ ଥିଲେ। ସମସ୍ତେ ଶ୍ରୀନିବାସ ରାମାନୁଜଙ୍କର ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ପରେ ପରେ ଗଣିତମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ଗଣିତର ପ୍ରାୟ 20 ବର୍ଗର ପ୍ରତିଯୋଗିତା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟଙ୍କ ସହିତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ପରିଚାଳନା କରିଥିଲେ।
ଆସିଲା ସବୁ ଏବେ ନ୍ୟୁଜ୍ରେ, ସବୁ ନ୍ୟୁଜ୍ରେ ଆସିଲେ।
ଆପଣଙ୍କ ପରିଚୟ?
ସୁରେଶ ମିଶ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ, ପୁରୀ।
କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ଏ ବିଷୟରେ?
ଆଜି ଜାତୀୟ ଗଣିତ ଦିବସ। ଭାରତବର୍ଷର ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ଜୟନ୍ତୀ ଉପଲକ୍ଷେ ଯେତେ ସବୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ପ୍ରତ୍ୟେକ ଶିଶୁ ମନ୍ଦିରରେ ଆମେ ତାକୁ ଜାତୀୟ ଗଣିତ ଦିବସ ହିସାବରେ ତାଙ୍କ ଜୟନ୍ତୀକୁ ପାଳନ କରୁଛୁ। ଗଣିତ କ୍ଷେତ୍ରରେ ରୁଚି ରଖିଥିବା ଶିଶୁମାନଙ୍କ ମଧ୍ୟରେ ଗଣିତମେଳା, ହାଟ ବସେଇବା, ଉଲ୍ଟା ଗଣନ, ପଣିକିଆ ପ୍ରଦର୍ଶନ, ଭାରତବର୍ଷର ବିଶିଷ୍ଟ ଗଣିତଜ୍ଞମାନଙ୍କର ବିଷୟରେ ସେମିନାର କରିବା, ପ୍ରଶ୍ନମଞ୍ଚ କରିବା, ଚାର୍ଟ ପ୍ରଦର୍ଶନୀ କରିବା, ଏମିତି ପାଖାପାଖି ଆମେ 20 ପ୍ରକାର ଆଇଟମ୍ ଗଣିତ ଉପରେ ଆଜି ପିଲାମାନଙ୍କର ସବୁ କମ୍ପିଟିସନ୍ ଅଛି। ପିଲାମାନେ ତାକୁ ସବୁ ଧରିକିରି ଆସିଛନ୍ତି, ବିଚାରକମାନେ ସବୁ ଆସିଛନ୍ତି। ତାଙ୍କ ଭିତରେ ଗୋଟେ ଗଣିତ ଜ୍ଞାନର ଆଉ ଟିକେ ଅଧିକ ବ୍ୟାପକ କରିବା, ପ୍ରଚାର ପ୍ରସାର କରିବା ପାଇଁ ଆଜି ଦିବସର ଲକ୍ଷ୍ୟ।
ଆଜିର ଯେଉଁ ପ୍ରତିଯୋଗିତା ହେଉଛି, କେବଳ ଗଣିତ ଉପରେ କରାଯିବ?
କେବଳ ଗଣିତ, 20ଟା ଗଣିତ ଇଭେଣ୍ଟସ୍ ଉପରେ ଆଜି ଆମେ ପ୍ରତିଯୋଗିତା କରୁଛୁ। ପାଖାପାଖି ଆମର 500ରୁ ଉର୍ଦ୍ଧ୍ୱ ପିଲାମାନେ ଭାଗ ନେଇଛନ୍ତି। ପ୍ରଥମ ଶ୍ରେଣୀଠାରୁ ତାକୁ ସବୁ କ୍ୟାଟାଗୋରୀ ବର୍ଗ କରାହେଇଛି। ପ୍ରଥମ, ଦ୍ୱିତୀୟ ଗୋଟେ ଗ୍ରୁପ୍ ହେଇଛି, ତୃତୀୟରୁ ପଞ୍ଚମ ଗୋଟେ ଗ୍ରୁପ୍ ହେଇଛି, ଷଷ୍ଠରୁ ଅଷ୍ଟମ ଗୋଟେ ଗ୍ରୁପ୍ ହେଇଛି, ହାଇସ୍କୁଲର ଗୋଟେ ଗ୍ରୁପ୍ ହେଇଛି। ଧନ୍ୟବାଦ।
ପ୍ରଦୀପ୍ତ କୁମାର ସ୍ୱାଇଁ, ମହନ୍ତ ବନମାଳୀ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ କଣାସର ବିଜ୍ଞାନ ଶିକ୍ଷକ।
ଆଜିର ବିଶ୍ୱ ଗଣିତ ଦିବସରେ ଆପଣ ଯେଉଁ ଅତିଥି ଭାବରେ ଆସିଛନ୍ତି, ଆପଣ କିଭଳି ଫିଲ୍ କରୁଛନ୍ତି? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମହାନ ଗଣିତଜ୍ଞ, ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କର ଜନ୍ମତିଥି। ସେହି ଅବସରରେ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ବଢ଼ିଛି। ଗଣିତ ପ୍ରତି ଆଗ୍ରହ, ଗଣିତର ବିକାଶ, ଗଣିତର ବିଚାରଧାରା, ଗଣିତକୁ ଆଗେଇ ନେବାର ସଂକଳ୍ପ ସେମାନେ କରିଛନ୍ତି। ଯାହା ଜଣାପଡ଼ୁଛି, ସେମାନେ ବହୁତ ଉତ୍ସାହୀ ଅଛନ୍ତି।
ଆଗକୁ ପିଲାମାନଙ୍କୁ କି ପ୍ରକାର ସନ୍ଦେଶ ଦେବେ ଆପଣ?
ପିଲାମାନେ ଗଣିତ ପ୍ରତି ସଚେତନ ହେବେ। ଗଣିତ କ'ଣ? ଗୋଟେ କଥା ହେଉଛି, କୌଣସି ଗୋଟେ ପାଠ ଜାଣିବା ପାଇଁ ତା'ର ଗୋଟେ ଫଣ୍ଡାମେଣ୍ଟାଲ୍ସ ନିହାତି ଦରକାର, ଯେଉଁଟା ମୂଳଦୁଆ କୁହାଯାଏ, ଗଣିତର ମୂଳଦୁଆ। ଯେଉଁ ପିଲାର ମୂଳଦୁଆ ଷ୍ଟ୍ରଙ୍ଗ, ତା'ର ଗଣିତରେ କିଛି ଅସୁବିଧା ହେବନି। ତେଣୁ ସେଥିପାଇଁ ପିଲାମାନେ ସେମାନଙ୍କର ମୂଳଦୁଆକୁ କିପରି ଠିକ୍ ରଖିବେ, ସେଇଟା ହେଉଛି ବଡ଼ କଥା। ତେଣୁ ତାଙ୍କ ପାଇଁ
ଆମେ ଯେତେବେଳେ ଚାଟଶାଳୀରେ ପାଠ ପଢ଼ୁଥିଲେ, ଆମକୁ କୋଶ୍ଚିନ୍, ଗଣିତ କୋଶ୍ଚିନ୍ କରିବାର ଶୈଳୀ ଅଲଗା ଥିଲା। ଆଜିକାଲି ପିଲାଙ୍କ ପାଇଁ ଯେତେ ସୁବିଧା ହେଲେ ବି ପିଲାମାନେ ଏଥିପ୍ରତି ପଛଘୁଞ୍ଚା ଦେଉଛନ୍ତି କଣ?
ପଛଘୁଞ୍ଚା ସେମାନେ ଦେଉଛନ୍ତି ଏଇଥିପାଇଁ, ସେମାନେ ଭାବୁଛନ୍ତି ଯେ ଆମର ଯେଉଁ ଚାକଚକ୍ୟମୟ ଡିଜିଟାଲାଇଜଡ଼, ତାପରେ ଆମର ବର୍ତ୍ତମାନ ସୋସିଆଲ ମିଡ଼ିଆ, ଏଗୁଡ଼ାକ ଏତେ ପରିମାଣରେ ବଢ଼ିଯାଇଛି, ତାର ବିଭିନ୍ନ ଶାଖା ପ୍ରଶାଖାରେ ସେମାନେ ପଶିଯାଇଛନ୍ତି, ଯାହାଫଳରେ କି ଗଣିତ ପ୍ରତି ଟିକେ ବିମୁଖ ଅଛନ୍ତି। କିନ୍ତୁ ଯଦି ଆମେ ଚେଷ୍ଟା କରିବୁ, ଶିକ୍ଷକମାନେ ଚେଷ୍ଟା କରିବେ, ବାପା ମାଆମାନେ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ସେଇ ଗଣିତକୁ ସେଇ ପରିପ୍ରେକ୍ଷୀରେ ଡିଜିଟାଲାଇଜଡ଼ ମାଧ୍ୟମରେ ହେଉ, ଆମର ବିଭିନ୍ନ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ଯେଉଁଭଳି ଇଲେକ୍ଟ୍ରୋନିକ୍ ମିଡ଼ିଆ, ସେଇ ମାଧ୍ୟମରେ ମଧ୍ୟ ଗଣିତର ବିକାଶ ଧାରାକୁ ବ୍ୟବସ୍ଥା କଲେ ବ୍ୟବସ୍ଥିତ ରୂପରେ ଆଗକୁ ବଢ଼ି ଚାଲିବ। ତେଣୁ ପିଲାମାନଙ୍କର ମଧ୍ୟ ଉନ୍ନତି ହେବ ଗଣିତରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।